ତମ ନାଁ କ'ଣ?
ଜୟନ୍ତୀ ନାୟକ।
କୋଉଠି ଘର?
ଖମାର ବିଲ ସାହି।
କ'ଣ ପାଇଁ ଆଜି ଆସିଥିଲ ସବୁ ଆଜି?
ଆଜି ପଟା ଦେବେ ବୋଲି
କହିଥିଲେ 5 ତାରିଖରେ ପଟା ଦେବେ ବୋଲି ଆଇଥିଲୁ, ଆଉ କ'ଣ ପାଇଁ।
କେତେବେଳୁ ଆସିକି ଅପେକ୍ଷା କରିଥିଲ?
10ଟାରୁ ଆସିଛୁ।
କ'ଣ କହିଥିଲେ ସବୁ?
କହିଥିଲେ 5 ତାରିଖରେ ଦିଆହବ ଷ୍ଟାଡିୟମରେ ପଟା ବୋଲି।
ତୁମକୁ କିଏ କହିଥିଲେ?
କିଏ କହିଥିଲେ ତମକୁ?
ମ୍ୟୁନିସିପାଲିଟି ଲୋକ ଯାଇଥିଲେ।
ମ୍ୟୁନିସିପାଲିଟି ଲୋକ କହିଥିଲେ।
ଆଜି ବନ୍ଦ ହେଲା ବେଳେ ତମକୁ କିଛି ଜଣେଇ ନାହାନ୍ତି?
ନାଇଁ, ଆମକୁ କିଛି ଜଣେଇ ନାହାନ୍ତି।
ତମେ ଏଠି ଅପେକ୍ଷା କରିବ ନା ପଳେଇବ?
ନାଇଁ, ଆମେ ଅପେକ୍ଷା କରିବୁ ଦେଖିବା 12, 1, 2ଟା।
ପଟା ନେଇକି ଯିବୁ ଆମେ।
ଆଜି ପଟା ନେଇକି ଯିବୁ।
କହିଛନ୍ତି 5 ତାରିଖରେ ଆସିବା, ଆମେ ଆଇଛୁ ଆଉ କଣ।
ଆଉ ଗରିବ ଲୋକ ଖଟିଲେ ଖାଉଛୁ।
ଆମେ
କାମ ପାଇଟି ଛାଡ଼ିକି ଆମେ ଆଇଛୁ, ଆଉ କମେଇ ହେଇକି ଏମିତି କେତେ ଦିନ ଆଇବୁ ଧାଇଁ?
କମେଇ ହେଇକିରି ଆଉ ଯୋଉଟା କାମ ଛାଡ଼ିକି ସବୁ ଆସିକି, ଯୋଉଟା କାମ କରୁଛୁ ସେ ବି ଛାଡ଼ି ଦଉନାହାନ୍ତି। ଆଉ ଆମେ କେମିତି ଆସିବୁ ଯେ ଆଜି ତ ନେବା ତ ବର୍ଷା ହଉଛି, ଆମେ ବସୁ ହଇରାଣ ହେଇକି ଆମେ କେତେ କେତେ ବାଟ।
କହିଲେ 5 ତାରିଖ ଷ୍ଟାଡିୟମ ଟିକେ ଯିବ।
କ'ଣ ଦେବେ ବୋଲି କହିଥିଲେ?
ପଟା ଦେବେ ବୋଲି କହିଥିଲେ। ୱାର୍କର ଅର୍ଡର ପଟା, ୱାର୍କର ପଟା।
କୋଉଠି ସବୁ ଅଛନ୍ତି? କୋଉଠି ଆସିଛନ୍ତି? ସବୁ ମ୍ୟୁନିସିପାଲିଟି ଲୋକ ତ ଆମର, ଆଉ ଆମର ସବୁ ମ୍ୟୁନିସିପାଲିଟି ଲୋକ ତ ନାଇଁ କି?
ଆମ ଘର ପଟାବନ୍ଧ ବାଉତିଫୁଲ ସାହି, ପଟାବନ୍ଧ ବାଉତିଫୁଲ ସାହି।